ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ଲୋକସଭା ଓ ବିଧାନସଭାରେ ତାତି, ବିଜେଡିର ଜୋରଦାର ବିରୋଧ। ସ୍ୱର ମିଳାଇଲା କଂଗ୍ରେସ, ବିଜେପି କହିଲା କୁମ୍ଭୀର କାନ୍ଦଣା। ଜାତୀୟ ପକ୍ଷୀଙ୍କ ପ୍ରତି ବିପଦ, ଖୋର୍ଦ୍ଧା ମଧୁପୁର ଜଙ୍ଗଲରୁ 20ଟି ମୟୂରଙ୍କ ମୃତଦେହ ଉଦ୍ଧାର। କାରଣ ଜାଣିବାକୁ ଓୟୁଟିରେ ପରୀକ୍ଷା ନିରୀକ୍ଷା, ଭୋପାଳ ପଠାଯିବ ନମୁନା। ନୀତିଶଙ୍କ ଘୋଷଣା ପରେ ଓଡ଼ିଶାରେ ଜୋର ଧରୁଛି ମଦ ବନ୍ଦ ଦାବି। ଭୁବନେଶ୍ୱରରେ ମହିଳା କଂଗ୍ରେସର ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଦାମ କହିଲେ ବାସ୍ତବଧର୍ମୀ ନୁହେଁ। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ହାହାକାର ପରେ ରାଜଧାନୀର ଡ୍ରେନେଜ୍ ଚିନ୍ତା। ଭୁବନେଶ୍ୱରରେ କ'ଣ ରହିଛି ଜଳ ନିଷ୍କାସନ ବ୍ୟବସ୍ଥା, ସ୍ଥିତି ପରଖିଲା ଓଟିଭି। ଏବଂ ବିକାଶ ଧାରାର ବହୁ ପଛରେ ମାଲକାନଗିରି ବିଚ୍ଛିନ୍ନାଞ୍ଚଳ। ଗାଁକୁ ନାହିଁ ରାସ୍ତା, ନଈରେ ନାହିଁ ପୋଲ। ସାତ ସପନ ସରକାରୀ ଯୋଜନା, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ନ୍ୟାସନାଲ ହେରାଲ୍ଡ ମାମଲା, ଆସନ୍ତା 19ରେ ଦିଲ୍ଲୀ କୋର୍ଟରେ ହାଜର ହେବେ ସୋନିଆ ଓ ରାହୁଲ। କହିଲେ ରାଜନୈତିକ ଆକ୍ରୋଶ, ସରକାରଙ୍କ ଖଣ୍ଡନ। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିନେବା ବିସ୍ତୃତ ଭାବେ। ପ୍ରଥମେ ଖବର ପୋଲାଭରମ ପ୍ରକଳ୍ପ ତାତିକୁ ନେଇ। ପାର୍ଲାମେଣ୍ଟ ଓ ଓଡ଼ିଶା ବିଧାନସଭାରେ ପୋଲାଭରମ ପ୍ରକଳ୍ପ ତାତି ଆଜି ଅନୁଭୂତ ହୋଇଥିଲା। ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ନିର୍ମାଣାଧୀନ ବିବାଦୀୟ ପୋଲାଭରମ ପ୍ରକଳ୍ପର ସମସ୍ତ ଖର୍ଚ୍ଚ କେନ୍ଦ୍ର ବହନ କରିବ ବୋଲି ଗତକାଲି ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାରେ କହିବା ପରେ ବିଜେଡି ବିରୋଧକୁ ଜୋରଦାର କରିଛି। କଂଗ୍ରେସ ମଧ୍ୟ ବିଧାନସଭାରେ ବିଜେଡିର ପକ୍ଷ ନେଇଛି। ସେପଟେ ବିଜେଡି ଲୋକସଭାରେ ଏ ପ୍ରସଙ୍ଗ ଉଠାଇ କକ୍ଷତ୍ୟାଗ କରିଥିଲା। ତେବେ ବିଜେଡି ପ୍ରକଳ୍ପକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛି ବିଜେପି। ପୋଲାଭରମ ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟ ନେଇ ଲୋକସଭା ଓ ବିଧାନସଭାରେ ନିଆଁ। ଓଡ଼ିଶାରୁ ଦିଲ୍ଲୀ ସବୁଠି ପୋଲାଭରମକୁ ତୀବ୍ର ବିରୋଧ। ଲୋକସଭାରେ ଏହି ପ୍ରସଙ୍ଗ ଉଠାଇ ଜୋରଦାର ବିରୋଧ କରିଥିଲା ବିଜେଡି। ପ୍ରକଳ୍ପ ନିର୍ମାଣ କାମ ଉପରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର କଟକଣା ସତ୍ତ୍ୱେ କେନ୍ଦ୍ର ସରକାର କିଭଳି ଏଥିପାଇଁ ଅର୍ଥ ମଞ୍ଜୁର କଲେ ବୋଲି ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ପାଟଶାଣୀ ପ୍ରଶ୍ନ କରିଥିଲେ। ଆସନ୍ତାକାଲି ଦଳୀୟ ସାଂସଦ ପାର୍ଲାମେଣ୍ଟ ପରିସର ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେବା ସହ ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇବେ। ଅନ୍ୟପକ୍ଷରେ ପୋଲାଭରମକୁ ନେଇ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି।
ସୁପ୍ରିମକୋର୍ଟରେ ମକଦ୍ଦମା ବିଚାରାଧୀନ ଅଛି, ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ନ ଦେଇ ବେଆଇନ ଭାବରେ ଏ ଟଙ୍କା ଦେଉଛି। ଯାହାକୁ ୟୁପିଏ ଯାହା ପଦକ୍ଷେପ ନେଇଥିଲା, ବର୍ତ୍ତମାନ ଏନଡିଏ ସରକାର ଆହୁରି ଦି ପାଦ ଆଗକୁ ଯାଇକି ସେ କାର୍ଯ୍ୟ କରୁଛି, ଯେଉଁଟାକୁ ଆମେ ବିରୋଧ କରୁଛୁ।
এই ବିଷୟରେ ବାରମ୍ବାର ଆମେ ତର୍କ କରିଛୁ, ଆଲୋଚନା କରିଛୁ ଏବଂ ବର୍ତ୍ତମାନ ଏ କେସ୍ଟା ମ୍ୟାଟର ଅଫ୍ ସବ୍ ଜୁଡ଼ିସ୍। 10,000 କୋଟି ଟଙ୍କା କେନ୍ଦ୍ର ସରକାର ମଞ୍ଜୁର କରିକିରି ଓଡ଼ିଆ ଜାତିକି ବାରମ୍ବାର ଆଘାତ ଦେଇଥିବା ହେତୁ ତାହା ଏକ ପ୍ରତିବାଦ।
ବିଜେଡି ଏଇଟା କୁମ୍ଭୀର କାନ୍ଦଣା କାନ୍ଦୁଛି। ଏବେ ସୁପ୍ରିମକୋର୍ଟରେ କେସ୍ରେ ମଧ୍ୟ ବିଜେଡି ସରକାର ଠିକ୍ ଭାବରେ ଲଢ଼ିଲା ନାହିଁ, ଫଳରେ ଆଜି ଓଡ଼ିଶାର ସ୍ୱାର୍ଥ ସେଥିରେ ବ୍ୟାଘାତ ହେଇଛି। ଯେଉଁ ଜାଗାରେ ଉତ୍ଥାପନ କରିବା କଥା ମୁଁ ପ୍ରପର ଜାଗାରେ ଉତ୍ଥାପନ କରିବି।
ଏପଟେ ବିଧାନସଭାର ଶୂନ୍ୟକାଳରେ ବିଜେଡି ବିଧାୟକ ପୋଲାଭରମ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ପ୍ରକଳ୍ପ ପାଇଁ ଜନଶୁଣାଣି ହୋଇନଥିବା ବେଳେ କେନ୍ଦ୍ର ସରକାର ଏକତରଫା ନିଷ୍ପତ୍ତି ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଗୃହରେ ନିନ୍ଦା ପ୍ରସ୍ତାବ ଆଗତ ପାଇଁ ଦଳ ଦାବି କରିଛି। ଏହି ପ୍ରସଙ୍ଗରେ ବିଧାନସଭାରେ ବିଜେଡି ସହ ସ୍ୱର ମିଳାଇଛି କଂଗ୍ରେସ।
ବାସ୍ତବରେ ଏ ତ ଅବହେଳା କଥା କହୁଥିଲେ, ଆହୁରି ଗୋଟିଏ ଷ୍ଟେପ୍ ଯାଇକିରି ଇଏ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବଜ୍ଞା ଅଟେ, ଓଡ଼ିଶାବାସୀଙ୍କ ପ୍ରତି ଅବଜ୍ଞା। ଗୃହରେ ଏ ସଂକ୍ରାନ୍ତରେ ମୁଁ ରଖିଛି ନିନ୍ଦା ପ୍ରସ୍ତାବ କରିବା ପାଇଁ, ଯେହେତୁ ଗୋଟେ ହାଉସ୍ କମିଟି ଅଛି, ସେ ମଧ୍ୟ ଟେକଅପ୍ କରିବା ଉଚିତ ଗଭର୍ଣ୍ଣର ସାଙ୍ଗରେ।
ଆମେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛୁ ପୋଲାଭରମ ପ୍ରୋଜେକ୍ଟ ସେଟା କରେଇ ଦେବା ନାହିଁ। ତୁରନ୍ତ ନବୀନ ବାବୁ ସର୍ବଦଳୀୟ ମିଟିଂ ନେତୃତ୍ୱ ନେଇକରି ସେ ଦିଲ୍ଲୀ ଚାଲନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସହିତ ମିଶନ୍ତୁ, ସେ ପ୍ରକଳ୍ପ ବନ୍ଦ କରିବା ପାଇଁ ଦାବି କରନ୍ତୁ।
ଆମେ ଦାବି କରୁଛୁ ଓଡ଼ିଶା ସରକାର ପ୍ରଥମେ ତଥ୍ୟ ଦଉ ଯେ କୋରାପୁଟ ଅଞ୍ଚଳର କେତେ ଜମି ବୁଡ଼ିବେ, ସରକାର ତଥ୍ୟ ଦଉନି। ଏକ ଦ୍ୱିତୀୟ କଥା ହେଉଛି ସମସ୍ତଙ୍କୁ ସର୍ବଦଳୀୟ ବୈଠକ ବସନ୍ତୁ ତୁରନ୍ତ ଏବଂ ସର୍ବଦଳୀୟ ବୈଠକ ବସିକି କେନ୍ଦ୍ର ସହ ଯୋଗାଯୋଗ ଆରମ୍ଭ କରନ୍ତୁ।
ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରିରେ 21ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହେବା ଆଶଙ୍କା ରହିଛି, ଯାହାକୁ ଓଡ଼ିଶା ବିରୋଧ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ, ଦୀପକଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି। ଏ ପ୍ରସଙ୍ଗକୁ ନେଇ ନ୍ୟୁଜ୍ ଆଟ୍ 9 ଆଗକୁ ରହିଛି ବିତର୍କ ପୋଲାଭରମ ଅବିଚାର। ଏଥିରେ ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏବଂ ପୂର୍ବତନ ମୁଖ୍ୟ ଇଞ୍ଜିନିୟର ରମେଶ ତ୍ରିପାଠୀ।
ପରବର୍ତ୍ତୀ ଖବରକୁ ଆସିବା। ଜାତୀୟ ପକ୍ଷୀଙ୍କ ପ୍ରତି ବିପଦ। ଖୋର୍ଦ୍ଧା ନିକଟ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ ଉଦ୍ଧାର ହୋଇଛି 20ଟି ମୟୂରଙ୍କ ମୃତଦେହ। କେଉଁ କାରଣରୁ ଏତେ ସଂଖ୍ୟକ ମୟୂରଙ୍କ ଏକକାଳୀନ ମୃତ୍ୟୁ ଘଟିଲା ତାହା ଜଣାପଡ଼ିନି। ଓୟୁଟିରେ ମୃତଦେହ ଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ଏହାକୁ ଭୋପାଳ ପଠାଯିବ।
ଭୁବନେଶ୍ୱର ଓୟୁଟିରେ 20ଟି ମୟୂରଙ୍କ ମୃତଦେହ। କେଉଁ କାରଣରୁ ଏତେ ସଂଖ୍ୟାରେ ମୟୂରଙ୍କ ମୃତ୍ୟୁ ଘଟିଲା ତାହା ଜାଣିବା ଲାଗି ପ୍ରୟାସ କରୁଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ଏମାନଙ୍କୁ ବିଷ ଦିଆଯାଇଛି ନା ବାର୍ଡ ଫ୍ଲୁ କିମ୍ବା ଅନ୍ୟ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି, ଉଠିଛି ଅନେକ ପ୍ରଶ୍ନ। ତେବେ ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ଆଶା କରାଯାଉଛି। ସେହିପରି ବାର୍ଡ ଫ୍ଲୁ ସମ୍ପର୍କରେ ଅନୁଧ୍ୟାନ ଲାଗି ମୃତ ମୟୂରଙ୍କ ଦେହରୁ ନମୁନା ସଂଗ୍ରହ କରାଯାଇଛି। ପରୀକ୍ଷା ପାଇଁ ଏହାକୁ ଭୋପାଳ ପଠାଯିବ।
ବାର୍ଡ ଫ୍ଲୁକୁ ମଧ୍ୟ ଇଗ୍ନୋର କରିପାରିବା ନାହିଁ, ରୁଲ୍ ଆଉଟ୍ କରିପାରିବା ନାହିଁ ବାର୍ଡ ଫ୍ଲୁ। ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ପଏଜନ୍, ଯେଉଁ ପ୍ରକାର ଅସ୍ୱାଭାବିକ ଗୋଟେ ଜାଗାରେ ସମସ୍ତେ ମରିକିରି ପଡ଼ିଛନ୍ତି ବୋଲି ସେମାନେ କହୁଛନ୍ତି, ତେଣୁ ପଏଜନକୁ ମଧ୍ୟ ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ଏବଂ ତା ସାଙ୍ଗରେ ମଧ୍ୟ କୌଣସି ଅଲଗା ଡିଜିଜ୍, ହୁଏତ କୌଣସି ଭାଇରାଲ ଡିଜିଜ୍ ହେଇପାରେ, ବ୍ୟାକ୍ଟେରିଆଲ ଡିଜିଜ୍ ହେଇପାରେ, ସବୁର ସମ୍ଭାବନା ରହିଛି। ଯେତେବେଳେ କୌଣସି ଏଭଳି ଅସ୍ୱାଭାବିକ ମୃତ୍ୟୁ ହୁଏ, ସେତେବେଳେ ଆଗ ବାର୍ଡ ଫ୍ଲୁର ପରୀକ୍ଷା କରାଯିବା ଉଚିତ।
ଖୋର୍ଦ୍ଧା ରେଞ୍ଜ ଅଧୀନସ୍ଥ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ ଏକାବେଳକେ 20ଟି ମୟୂରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଜଙ୍ଗଲରେ ମୟୂର ଏବଂ ଅନ୍ୟ ପକ୍ଷୀ ମରି ପଡ଼ିଥିବା ଖବର ପାଇ ବନ ବିଭାଗ କର୍ମଚାରୀମାନେ ସେଠାକୁ ଯାଇଥିଲେ। 400ରୁ 500 ମିଟର ଅଞ୍ଚଳ ମଧ୍ୟରେ ମୟୂରଗୁଡ଼ିକ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୟୂରଙ୍କ ସହ ଗୋଟିଏ ବଗ, ଗୋଟିଏ କାଉ ଏବଂ ଗୋଟିଏ କପୋତର ମୃତଦେହ ମଧ୍ୟ ମିଳିଛି।
ବିଭିନ୍ନ ଜାଗାରେ ଖୋଜାଖୋଜି କରିବା 400-500 ମିଟର ଭିତରେ ଖୋଜାଖୋଜି କରିବାରେ ଜଣାପଡ଼ିଲା ଯେ ମୟୂର ଗୁଡ଼ା ମରି ପଡ଼ିଛନ୍ତି। ତାକୁ ସବୁ ଆଣିକିରି ଆମେ ଓୟୁଟି ଆସିଛୁ। ତାର ମୃତ୍ୟୁର କାରଣ କ'ଣ ପାଇଁ ହେଇପାରେ, ଏଇଟା 2 ଦିନ ତଳର ହବ, ଦିନେ କି 2 ଦିନ ତଳର ହେଇବ। ଧାନ ଗୁଡ଼ା ଅଲରେଡ଼ି ଲୋକମାନେ କାଟି ନେଇଯାଇଛନ୍ତି। ଧାନ ଦ୍ୱାରା ବିଷ ଦେଇଥିବାର କାହିଁ ଲାଗୁନାହିଁ। ତଥାପି ପରୀକ୍ଷା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଘଟଣା ଘଟିଛି।
କାରଣଟା ଆମେ ଜାଣିନେ, କାରଣଟା ଜାଣିବାକୁ ସମୟ ଲାଗୁଛି 15 ମିନିଟ୍, 15 ଦିନ ସମୟ ଲାଗିବ ସେ ଭୋପାଳରୁ ଆସିବା ପାଇଁ। ତା ଭିତରେ ଆମକୁ ଆଉ ଖୋଜିବାକୁ ପଡ଼ିବ ପ୍ରକୃତରେ ଆଉ କିଛି ଚଢ଼େଇ ମରିଛନ୍ତି ନଛନ୍ତି। ତାହେଲେ ଆମେ ସେ ରୋଗର କାରଣ ଜାଣିବା ପୂର୍ବରୁ ଚେଷ୍ଟା କରିବୁ କେମିତି ଆଉ ସଂକ୍ରମଣ ନ ବଢ଼ୁ, ଆମେ ଚେଷ୍ଟା କରିବା।
ସେପଟେ ଘଟଣା ସମ୍ପର୍କରେ ଅନୁଧ୍ୟାନ ପାଇଁ ଓୟୁଟିର ଏକ ଡାକ୍ତରୀ ଟିମ୍ ଓ ବିଶେଷଜ୍ଞ ଦଳ ଆସନ୍ତାକାଲି ମଧୁପୁର ଯିବ। ଜାତୀୟ ପକ୍ଷୀ ମୟୂର ଏବଂ ଅନ୍ୟ କିଛି ପକ୍ଷୀମାନଙ୍କର ହୋଇଛି ଅସ୍ୱାଭାବିକ ମୃତ୍ୟୁ। ତେବେ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ଏବେ ବି ସେଇ ମଧୁପୁର ଗ୍ରାମ୍ୟ ଫରେଷ୍ଟରେ ଅନେକ ମୟୂର ଏବଂ ଚଢ଼େଇ ରହିଛନ୍ତି। ତାଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ମଦ ବନ୍ଦ ପାଇଁ ଜୋର ଧରିଲା ଆନ୍ଦୋଳନ। ଆଜି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରାଯାଇଥିଲା। ମହିଳା କଂଗ୍ରେସ ପକ୍ଷରୁ 9 ଦଫା ଦାବି ପ୍ରଦାନ କରାଯାଇଛି। ସେପଟେ ବିଜେପି ମଧ୍ୟ ମଦ ବନ୍ଦ ପାଇଁ ଦାବି କରିଛି। ତେବେ ଏହା ବାସ୍ତବଧର୍ମୀ ପଦକ୍ଷେପ ନୁହେଁ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ମଦ ହଟାଅ ଓଡ଼ିଶା ବଞ୍ଚାଅ। ରାଜଧାନୀରେ ରାଜ୍ୟ ମହିଳା କଂଗ୍ରେସର ମଦ ମୁକ୍ତି ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ, ନାରାବାଜି, ପୋଲିସ ସହିତ ଧସ୍ତାଧସ୍ତି। ମହିଳା କଂଗ୍ରେସର ପ୍ରମୁଖ ଦାବି ହେଉଛି ସମସ୍ତ ଦେଶୀ ମଦଭାଟିରେ ମଦ ପ୍ରସ୍ତୁତି ଓ ବିକ୍ରୟ ସମ୍ପୂର୍ଣ୍ଣ ନିଷିଦ୍ଧ ପାଇଁ ବିଧାନସଭାରେ ପ୍ରସ୍ତାବ ଗୃହୀତ କରନ୍ତୁ ସରକାର। ବିଦେଶୀ ମଦ ଦୋକାନଗୁଡ଼ିକୁ ଏକ ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉ। ନୂଆ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ କରାନଯାଉ। ସେପଟେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଦ ବନ୍ଦ ସମ୍ପର୍କରେ ଚିନ୍ତା କରିବା ଦରକାର କହିଥିବା ବେଳେ ବିଜେପି ବି ପ୍ରତିକ୍ରିୟା ରଖିଛି।
ଅବ୍ୟବସ୍ଥାକୁ ଦେଖିକିରି ତାର ମୂଳ କାରଣ ହେଉଛି ମଦ। ଓଡ଼ିଶା ଆଜି ତଳିତଳାନ୍ତ ହେବାକୁ ବସିଲାଣି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ ଯେ ଯେଉଁ ଦେଶୀ ମଦ ଭାଟି ସବୁ ଅଛି ତାକୁ ବନ୍ଦ କରନ୍ତୁ, ତାର ମାନେ ତିଆରି ବନ୍ଦ କରନ୍ତୁ, ବିକ୍ରି ବନ୍ଦ କରନ୍ତୁ ଏବଂ ଯେଉଁ ଫରେନ୍ ଲିକର ଦୋକାନ ଅଛି ତାକୁ ପର୍ଯ୍ୟାୟକ୍ରମେ ଏକ ବର୍ଷ ଭିତରେ ବନ୍ଦ କରନ୍ତୁ।
ଲୋକେ ଏତେ ଅଭ୍ୟସ୍ତ ହେଇଛନ୍ତି ଯେ ଯଦି ମୁକ୍ତ କରିଦିଆଯାଏ ସେଟା ପୁଣି ବ୍ଲାକ୍ରେ ଚାଲିବ, ପିଇବେ। ତେଣୁ ସବୁ ଜିନିଷକୁ କନସିଡର କରିକିରି ଗଭର୍ଣ୍ଣମେଣ୍ଟ ତାକୁ ଡିସିଜନ୍ ନେବେ, ଡିସାଇଡ଼୍ କରିବା କଥା ଯେ କେଉଁ ପ୍ରକାରେ ଏଇଟା ଇମ୍ପ୍ଲିମେଣ୍ଟ କରାହେବ, କେମିତି କରାହେବ, ଯେଉଁଦ୍ୱାରା କି ପ୍ରକୃତରେ ମଦମୁକ୍ତ ହେବ ସମାଜଟା।
ଯେହେତୁ ମାତ୍ର 5% ରାଜସ୍ୱ ଆଦାୟ ହେଉଥିଲା ବେଳେ ଅଧା ଭାଗ ମହିଳା ଏଥିରେ ନିର୍ଯାତିତା ହେଉଛନ୍ତି ଏବଂ 3 ବର୍ଷରୁ 70 ବର୍ଷ ମହିଳା ବି ରାଜରାସ୍ତାରେ ସୁରକ୍ଷିତ ରହୁନାହାନ୍ତି। ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ପୁରା ସଫଳ କରିବା ଉଚିତ।
ତେବେ ଏନେଇ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ସମ୍ପୂର୍ଣ୍ଣ ନିଶା ନିବାରଣ ବାସ୍ତବଧର୍ମୀ ପଦକ୍ଷେପ ହେବ ନାହିଁ।
ବର୍ତ୍ତମାନ ସରକାର ନିଶା ନିବାରଣ ସପକ୍ଷରେ, କିନ୍ତୁ ନିଶା ନିର୍ମାଣ କରିବା ବାସ୍ତବଧର୍ମୀ ପଦକ୍ଷେପ ହେବ ନାହିଁ। ଇଏ ପିଢ଼ିର ଯୁବକମାନେ ଯେଉଁଭଳି ଭାବରେ ନିଶାସକ୍ତ ହେଉଛନ୍ତି, ସେ କେମିତି ହେଇପାରିବନି, ସେଥିପାଇଁ ବିଭିନ୍ନ ନିୟନ୍ତ୍ରଣ ବ୍ୟବସ୍ଥା ଜାରି କରିବା ଉଚିତ ଏବଂ ସେ ବାବଦରେ ଆମେ ଆବଶ୍ୟକ କରୁଛୁ।
ବିହାରରେ ଆସନ୍ତା ବର୍ଷ ଏପ୍ରିଲ 1ରୁ ମଦ ବ୍ୟାନ୍ ନେଇ ନୀତିଶ କୁମାର ଘୋଷଣା କରିବା ପରେ ଓଡ଼ିଶାରେ ବି ମଦ ବନ୍ଦ ପାଇଁ ଆନ୍ଦୋଳନ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଚେନ୍ନାଇରେ ଲଗାଣ ବର୍ଷା ଆଉ ସେ ନେଇ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତି ପରେ ଏବେ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଯଦି ଚେନ୍ନାଇ ଭଳି ଭୁବନେଶ୍ୱରରେ ଲଗାଣ ଏବଂ ତୀବ୍ର ମାତ୍ରାରେ ବର୍ଷା ହୁଏ, ତାହେଲେ କ'ଣ ହେବ ସହରର ଅବସ୍ଥା? କାରଣ ରାଜଧାନୀର ପ୍ରମୁଖ ସମସ୍ୟା ପାଲଟିଛି ଡ୍ରେନେଜ ସମସ୍ୟା। ଭୁବନେଶ୍ୱରରେ ଜଳ ନିଷ୍କାସନର ସ୍ଥିତି ପରଖିଥିଲା ଓଟିଭି।
ଚେନ୍ନାଇରେ ବର୍ଷା ବିପତ୍ତି, ସାଧାରଣ ଜୀବନଯାତ୍ରା ଏକଦମ ଠପ୍। ଗଲା କେଇଦିନର ପୂର୍ବରୁ ଏ ଦୃଶ୍ୟ ଏବେ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିନ୍ତାର କାରଣ ହେଉଛି ସାମାନ୍ୟ ବର୍ଷାରେ ରାଜଧାନୀର ଆଚାର୍ଯ୍ୟ ବିହାର ଓ ଅନ୍ୟ କିଛି ଅଞ୍ଚଳରେ ସୃଷ୍ଟି ହେଉଥିବା ଏହି ଅବସ୍ଥା। ଭୁବନେଶ୍ୱରର ପ୍ରମୁଖ ସମସ୍ୟା ପାଲଟିଛି ଜଳ ନିଷ୍କାସନ ଓ ଡ୍ରେନେଜ।
ଚନ୍ଦକା ଆଉ ଏଇ ରଘୁନାଥପୁର ଜଳିରୁ ବାହାରିଛି ଗଙ୍ଗୁଆ ନାଳ। ଭୁବନେଶ୍ୱରର ଏ ହେଉଛି ମୁଖ୍ୟ ନାଳ। ଭୁବନେଶ୍ୱରର ବର୍ଷା ପାଣି ଏଇ ନାଳ ଦ୍ୱାରା ନିଷ୍କାସିତ ହୋଇଥାଏ। ଆସନ୍ତୁ ଦେଖିବା ଏ ନାଳର ଅବସ୍ଥା ବର୍ତ୍ତମାନ କେମିତି ଅଛି।
ନନ୍ଦନକାନନ ରାସ୍ତା ସେତୁ ପାଖରୁ ଭୁବନେଶ୍ୱର ସହରକୁ ଛୁଇଁଛି ଗଙ୍ଗୁଆ ନାଳ। ସହରର 10ଟି ପ୍ରାକୃତିକ ନାଳ ଏହି ଗଙ୍ଗୁଆରେ ମିଶିଛି। ସହରକୁ ଗଙ୍ଗୁଆ ନାଳ ପ୍ରବେଶ କରୁ କରୁ ଏ ଅବସ୍ଥା। କୁଢ଼ କୁଢ଼ ଆବର୍ଜନା ଓ ନାଳ କଡ଼ରେ ଏହି ବଡ଼ ବଡ଼ କୋଠାବାଡ଼ି। ବିଭିନ୍ନ ସ୍ଥାନରେ ଡ୍ରେନ୍ ଉପରେ ହୋଇଛି ଜବରଦଖଲ, ପୁଣି କେଉଁଠି ପୋତି ହୋଇଯାଇଛି। ଉଦାହରଣ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର ଏହି ଡ୍ରେନ୍ ଓ ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ନିକଟ ଡ୍ରେନ୍।
ତ ଟୋଟାଲି ଭୁବନେଶ୍ୱର ଯେଉଁ ଡ୍ରେନ୍ ପାଣି ମୁଖ୍ୟ ଏଇ ଡ୍ରେନ୍ ଦେଇ ପାଣି ଯାଉଛି, କିନ୍ତୁ ସେ ଯେଉଁ ପୁରୁଣା ଜିନିଷଟା ବ୍ଲକେଜ୍ ହେଇ ପଡ଼ିଛି, ସେ କିନ୍ତୁ ମାନେ ପାଣିଟା ଯାଇପାରୁନି, ଅଳିଆ ପରିଷ୍କାର ଗଦା ହେଉଛି, ପରିବେଶ ଦୂଷିତ ହେଉଛି। ଆଉ ବର୍ଷା ଦିନ ଅତ୍ୟଧିକ ବର୍ଷା ହେଲା ବେଳକୁ ପାଣି ବି ବ୍ଲକେଜ୍ ହେଇଯାଉଛି, ଏପଟେ ମାନେ ରାସ୍ତାକୁ ମାଡ଼ି ଆସୁଛି ପାଣି ଗୁଡ଼ା ବି।
ୱାଟର ଲଗିଂ ଚେନ୍ନାଇରେ କେବଳ ହେଇନି, ଏଇ ଓଡ଼ିଶା ଭିତରେ ଯାହା ବର୍ଷା ଦିନରେ ଆମେ ଦେଖୁଛୁ ସବୁ ଟିଭି ଚ୍ୟାନେଲ ମାଧ୍ୟମରେ ଯେମିତି ପାଣି ବ୍ଲକ୍ ହେଇକି ଲୋକଙ୍କ ଘର ଭିତରକୁ ପଶିଯାଉଛି, ଏଠି ବି ସେମିତି ଆଣ୍ଠୁଏ ଜଙ୍ଘେ ପାଣି ଏଇ ସାଇ ମନ୍ଦିର ପାଖ ଆଖରେ ସବୁ ହେଇଯାଇଛି, ଯେଉଁ ସମୟରେ ଲୋକ 15 ଦିନ 20 ଦିନ ଧରିକି ତାଙ୍କ ନିଜ ଘରକୁ ଯିବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ସେତିକି ନୁହେଁ, କିଛି ଅଞ୍ଚଳରେ ମୁଖ୍ୟ ଡ୍ରେନ୍ ଉପରେ ନିର୍ମାଣ ହୋଇଛି ଘର। Chandrasekharpur, science park, Nicco park, Mancheswar, Laxmisagar, airport road, Jagamara ସବୁଠି ଡ୍ରେନ୍ ଅବରୋଧ।
ପ୍ରାୟ ତା ଦେହରୁ 10ଟା ଡ୍ରେନ୍ର ଆମେ 40% କାମ ମଧ୍ୟ କରିଦେଉଛୁ, ଯେଉଁଟା କାହିଁକି ନା ଯେଉଁଗୁଡ଼ାକ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ସେଥିପାଇଁ ଇଜିଅର ହେଲା ଯେ ଆପଣଙ୍କର ଏଭିକ୍ସନ୍ ହେଇକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କାମ କରିବା ପାଇଁ। ବାକି 60% ଯେଉଁ ବର୍ତ୍ତମାନ ଡ୍ରେନ୍ ହେଇନାହିଁ, ବାକି ରହିଛି, ସେଇଟା ହେଉଛି ବିଲଙ୍ଗସ୍ ଟୁ ପ୍ରାଇଭେଟ୍ ଲ୍ୟାଣ୍ଡ। କାରଣ ପ୍ରାଇଭେଟ୍ ଲ୍ୟାଣ୍ଡ ଯେହେତୁ ଅଛି, ସେଇଟା ଏଭିକ୍ସନ୍ ହେଇନି କି ଆପଣ କାମ ହେଇପାରୁନି।
କେଉଁଠି ଡ୍ରେନ୍ ବେସରକାରୀ ଜାଗା ଉପରେ ଯାଇଛି ତ ଆଉ କେଉଁଠି ବେଆଇନ ଦଖଲ କରାଯାଇଛି। ଅନେକ ଡ୍ରେନ୍ ପାଇଁ ଟେଣ୍ଡର ହୋଇନାହିଁ।
ଶିଶୁପାଳ ଗଡ଼ଠାରେ ଗଙ୍ଗବତୀ ନଦୀ ପାଲଟିଛି ଗଙ୍ଗୁଆ ନାଳ, ଆଉ ଏହା ପ୍ରାୟ ପୋତି ହୋଇପଡ଼ିଲାଣି। ଏଥିରେ ଜଳ କେମିତି ନିଷ୍କାସନ ହେବ ତାହା ଆଗକୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା, ହେଲେ ମାଲକାନଗିରିର ଅପହଞ୍ଚ ଇଲାକାବାସୀଙ୍କ ପାଇଁ ସବୁ ଯୋଜନା ଯେମିତି ସାତ ସପନ। ଖାସ କରି ମାଓ ଉପଦ୍ରୁତ ବିଚ୍ଛିନ୍ନାଞ୍ଚଳରେ ରାଲେଗାଡ଼ା ପଞ୍ଚାୟତର 53ଟି ଗାଁକୁ ରାସ୍ତା ନାହିଁ। ପାଲେମ ନଦୀ ପ୍ରଖର ସୁଅ ଭିତରେ ଯିବାକୁ ପଡ଼େ ଏହିସବୁ ଗାଁକୁ, ଆଉ ବର୍ଷା ଦିନେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ମାଲକାନଗିରିର ଅପହଞ୍ଚ ଇଲାକା। ପାଲେମ ନଦୀ ପାର ହେଲେ ବିଚ୍ଛିନ୍ନାଞ୍ଚଳ ରାଲେଗାଡ଼ା ପଞ୍ଚାୟତର 53ଟି ଗାଁ। ହେଲେ ଏମିତି ନଦୀ ପାର ହୋଇ ଚିତ୍ରକୋଣ୍ଡା ଆସନ୍ତି ଗାଁ ଲୋକେ। ପ୍ରତି ମୁହୂର୍ତ୍ତରେ ବିପଦ। ରାଲେଗଡ଼ା ପଞ୍ଚାୟତରେ ପହଞ୍ଚିବା ପାଇଁ ଆମକୁ ବି ବେଶ ନାକେଦମ ହେବାକୁ ପଡ଼ିଥିଲା।
ବର୍ଷା ଦିନେ ତ ଅବସ୍ଥା ନ କହିଲେ ଭଲ। ପାଖାପାଖି 4 ମାସ ପର୍ଯ୍ୟନ୍ତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ଏହି 53ଟି ଗାଁ। ପଞ୍ଚାୟତରେ ହସ୍ପିଟାଲ ନାହିଁ କି ସ୍କୁଲ ନାହିଁ। ବିଚ୍ଛିନ୍ନାଞ୍ଚଳର 53ଟି ଗାଁ ଲୋକ ନିର୍ଭର କରନ୍ତି ଚିତ୍ରକୋଣ୍ଡା ଉପରେ। ନଦୀ ପାର ହୋଇ ଚିତ୍ରକୋଣ୍ଡାରେ ପହଞ୍ଚିବାରେ ଏମିତି ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼େ।
ଆମେ ଆଇବୁ ବୋଇଲେ ପାଣି, ଏନ ଲଜିବା ବୋଇଲେ ପାଣି, ଆଟେ ଦୁଇ ଆଟେ ଏମିତି ହେଇକରି ଗଲାନି। ବୁଢ଼ୀ ଲୋକମାନେ ଖସି ଗଲାନି। ଆଗରୁ ମିଶା କେତେ ଜଣ ବାସି ଗଲାନି। ଏଇଟା ସେ ଆଟ ଗୁଡ଼ାରେ ନେଇକି ଜିନିଷ ପତ୍ର।
କି ମାଷ୍ଟର ଆସିପାରେ ନାହିଁ କି ଅଙ୍ଗନବାଡ଼ି ଦିଦି ଆସିପାରେ ନାହିଁ। ଅଚାଟ ଉପରେ ଆମର ଗାଁ ଭିତରେ ଆମର ରାସ୍ତାଘାଟ ଅସୁବିଧା ପାଇଁ।
ଆମେ ସରକାରକୁ ଜଣାଇଥିଲୁ ଘୋଡ଼ାଘାଟ ବ୍ରିଜ ହେବା ପାଇଁ, ଆସି 3 ବର୍ଷ ହେଲା ବ୍ରିଜ ହେଇପାରିଲା ନାହିଁ।
ଏହି ଅଞ୍ଚଳରେ ମାଓବାଦୀଙ୍କ ବେଶ ପ୍ରଭାବ ରହିଛି। ଖାସ୍ ସେଥିପାଇଁ ଏ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ଜାନବାଇ ଘାଟରୁ ଗୁରୁପ୍ରିୟା ସେତୁ ନିର୍ମାଣ କାମ ଆରମ୍ଭ ହୋଇଛି। ହେଲେ ଏହି ସେତୁ ହେଲେ ରାଲେଗଡ଼ା ପଞ୍ଚାୟତ ଲୋକଙ୍କ ସମସ୍ୟାର ସମାଧାନ ହେବନି। ଏପଟେ ପାଲେମ ନଦୀରେ ଝୁଲା ପୋଲ ପାଇଁ ତିନି ତିନି ଥର ଟେଣ୍ଡର ହୋଇଛି, ହେଲେ କାମ ଆରମ୍ଭ ହୋଇପାରିନି। ଏବେ ପୋଲ ପାଇଁ ବ୍ୟୟବରାଦ ହୋଇଛି 3,33,12,000 ଟଙ୍କା। ବ୍ରିଜ ନିର୍ମାଣ ପାଇଁ ଗାର୍ଡେନ ରିଚ୍ ନାମକ ସଂସ୍ଥାକୁ ଟେଣ୍ଡର ଦିଆଯାଇଛି।
ସାରକୁବନ୍ଧ ବ୍ରିଜ୍ ଆଜିକୁ ପ୍ରାୟ 3 ବର୍ଷ ହେଲା ତାର ମେଟେରିଆଲ୍ସ ଆସିକରି ହାଟଗୁଡ଼ା ଠାରେ ପଡ଼ିଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ତାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି କି ସେତି କି ଦେଖୁନାହାନ୍ତି। ତେଣୁକରି ପଞ୍ଚାୟତର ସମସ୍ତ ଲୋକ ହଇରାଣ ହେଉଛନ୍ତି।
ବର୍ତ୍ତମାନ ସେଟାକୁ ଆମେ ଡିପାର୍ଟମେଣ୍ଟଲି ଟେକଅପ୍ କରିଛୁ ଆଉ ୱିଦିନ୍ ସେଇଟା ଆମର 7 ଡେଜ୍ ଭିତରେ ଆମର ଷ୍ଟାର୍ଟ ହେବାକୁ ଯାଉଛି। କମ୍ପାନୀ କେବଳ ନେଇଛି ତାଙ୍କର ଫିଟିଂ ପାଇଁ ମ୍ୟାଟେରିଆଲ ଯେଉଁ କମ୍ପାନୀରୁ ଆସୁଛି ଆମର ଗାର୍ଡେନ ରିଚ୍ କାଲକାତାରୁ। କୌଣସି ଇସ୍ୟୁଜ୍ କି ପ୍ରୋବ୍ଲେମ୍ ନ ଆସେ ତ ୱିଦିନ୍ ବିଫୋର୍ ରେନି ସିଜନ୍ ଆମେ ବିଲ୍ଡିଂ ହ୍ୟାଣ୍ଡ ଓଭର, ବ୍ରିଜଟା ଆମେ ହ୍ୟାଣ୍ଡ ଓଭର କରିପାରିବୁ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଏହି 53ଟି ଗାଁ ଲୋକଙ୍କ ଅପେକ୍ଷା କେବେ ବଦଳିବ ସେମାନଙ୍କ ଭାଗ୍ୟ।
ଏବେ ପ୍ରଶାସନ କରୁ ଅବା କୌଣସି ଠିକା କମ୍ପାନୀ କରୁ, ଏବେ ଅପେକ୍ଷା କେବେ ହେବ ରାଲେଗଡ଼ା ପଞ୍ଚାୟତକୁ ଯୋଗାଯୋଗ ପାଇଁ ଝୁଲା ବ୍ରିଜ୍। ରାଲେଗଡ଼ା ପଞ୍ଚାୟତରୁ ଜିତେନ୍ଦ୍ର ରାଉତ, ଓଟିଭି।
ଆସନ୍ତା ରେଳ ବଜେଟ୍ରେ ଓଡ଼ିଶା ପାଇଁ 5576 କୋଟି 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦମାନେ। ଆଜି ଉଭୟ ଲୋକସଭା ଓ ରାଜ୍ୟସଭାର ଦଳୀୟ ସାଂସଦମାନେ ରେଳ ଭବନରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟି ଏହି ଦାବି ଉପସ୍ଥାପନ କରିଛନ୍ତି। ଓଡ଼ିଶାରୁ କେତେକ ନୂଆ ଟ୍ରେନ୍ ଚଳାଚଳ କରାଇବାକୁ ମଧ୍ୟ ରେଳମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।
ଯେଉଁ ଇଷ୍ଟକୋଷ୍ଟ ରେଲୱେ ଅଛି ଏବଂ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଅଛି, ସେ ଦୁଇଟି ରେଲୱେ ଜୋନ୍ର ଯାହା ଯାହା ଡିମାଣ୍ଡ ଆମ ଓଡ଼ିଶା ପାଇଁ ଆବଶ୍ୟକ ଅଛି, ସେ ସମ୍ପର୍କରେ ଆମେ ଏକ ମେମୋରାଣ୍ଡମ୍ ଦେଇଛୁ। ସମ୍ମିଳିତ ଭାବରେ ସବୁ ସାଂସଦମାନେ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ଭଲ ପଜିଟିଭ ରେସ୍ପନ୍ସ ରେଳବାଇ ମନ୍ତ୍ରୀଙ୍କ ପାଖରୁ ମିଳିଲା।
देश के इतिहास में पहले ही जितना बड़ा धन नहीं दिया था, उतना बड़ा धन हमने उड़ीसा के लिए दिया था। उसके बाद में भी 2-3 एसपीवी किए। अभी बजट आ रहा है, उसके लिए उड़ीसा के लिए भी हम और भी ज़्यादा प्रावधान करने की कोशिश करेंगे।
ରେଳ ଓ ରାସ୍ତାରୋକ ସମୟରେ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ବା ଏସ୍ଓପି ପ୍ରସ୍ତୁତ କରୁଛନ୍ତି। ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ଏସ୍ଓପି ପ୍ରସ୍ତୁତ କରାଯାଉଥିବା ଗୃହ ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନା ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସେ କହିଛନ୍ତି। ମାଓ ହିଂସା କମିବା ସହ ମାଓବାଦୀଙ୍କ ଆତ୍ମସମର୍ପଣ ବଢ଼ିଛି। ସେହିପରି ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କ୍ରିମିନାଲ ଜଷ୍ଟିସ୍ ସିଷ୍ଟମକୁ ଶକ୍ତ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମହିଳାଙ୍କ ବିରୋଧରେ ହେଉଥିବା ଜଘନ୍ୟ ଅପରାଧକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ କରାଯାଉଛି। ତେବେ ଆଲୋଚନା ବେଳେ ସେମାନଙ୍କ ପ୍ରଶ୍ନର ଉତ୍ତର ଦିଆଯାଇ ନଥିବା ଅଭିଯୋଗ କରି କଂଗ୍ରେସ ଓ ବିଜେପି ସଦସ୍ୟମାନେ କକ୍ଷତ୍ୟାଗ କରିଥିଲେ। ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। କୋର୍ଟଙ୍କ ଦ୍ୱାରା ଭର୍ତ୍ସିତ ଜଣେ ପୋଲିସ ଅଧିକାରୀଙ୍କୁ ପୋଲିସ ଡିଜି ନିଯୁକ୍ତି ଦିଆଯିବାକୁ ନେଇ ବର୍ଷିଥିଲେ ନରସିଂହ। ସେପରି ଲୋକାୟୁକ୍ତ, ମୁଖ୍ୟ ସୂଚନା କମିଶନର, ସୂଚନା କମିଶନ ସଦସ୍ୟ, ରାଜ୍ୟ ମାନବାଧିକାର କମିଶନ ସଦସ୍ୟ ନିଯୁକ୍ତ ହୋଇନଥିବାରୁ ସମାଲୋଚନା କରିଥିଲେ ନରସିଂହ। ଅନ୍ୟପଟେ ବିଜେପି ନିଲମ୍ବିତ ଏସ୍ପି ସତୀଶ ଗଜଭିୟେଙ୍କ ପ୍ରସଙ୍ଗ ଉଠାଇଥିଲା।
ଭୁବନେଶ୍ୱର ବା କଟକର।
ନ୍ୟାସନାଲ ହେରାଲ୍ଡ ମାମଲାରେ ଆସନ୍ତା 19 ତାରିଖରେ ଦିଲ୍ଲୀ କୋର୍ଟରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଉଭୟଙ୍କୁ ଆଜି କୋର୍ଟରେ ହାଜର ହେବାର ଥିଲା। ତେବେ ସୋନିଆ ଓ ରାହୁଲଙ୍କ ଅନୁରୋଧ କ୍ରମେ କୋର୍ଟ ସେମାନଙ୍କୁ ହାଜର ହେବା ଲାଗି ନୂଆ ତାରିଖ ଦେଇଛନ୍ତି। ବ୍ୟକ୍ତିଗତ ହାଜରାରୁ ଛାଡ଼ ପାଇବା ଲାଗି ସୋନିଆ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ତରଫରୁ ରୁଜୁ ଏହି ମାମଲା ଅନୁସାରେ କଂଗ୍ରେସ ନ୍ୟାସନାଲ ହେରାଲ୍ଡ ପ୍ରକାଶନ କରୁଥିବା ଆସୋସିଏଟେଡ୍ ଜର୍ନାଲକୁ ବିନା ସୁଧରେ 90 କୋଟି 25 ଲକ୍ଷ ଟଙ୍କା ଋଣ ଦେଇଥିଲା।
ତେବେ ପରେ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ଆସୋସିଏଟେଡ୍ ଜର୍ନାଲକୁ ମାତ୍ର 50 ଲକ୍ଷ ଟଙ୍କାରେ କିଣିଥିଲା। ୟଙ୍ଗ ଇଣ୍ଡିଆରେ ସୋନିଆ ଓ ରାହୁଲଙ୍କ 38% ଅଂଶଧନ ରହିଛି। ତେଣୁ ଉଭୟଙ୍କୁ ଆର୍ଥିକ ଫାଇଦା ପହଞ୍ଚାଇବା ଲକ୍ଷ୍ୟରେ ଚଞ୍ଚକତା କରି ଏହି ଡିଲ୍ କରାଯାଇଥିବା ସ୍ୱାମୀ ଦର୍ଶାଇଥିଲେ। ସେପଟେ କଂଗ୍ରେସ ସଦସ୍ୟମାନେ ଆଜି ପାର୍ଲାମେଣ୍ଟରେ ବାରମ୍ବାର ଏହି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ। ପାର୍ଲାମେଣ୍ଟରେ ତାଙ୍କ ମୁହଁ ଚୁପ୍ କରିବାକୁ କେନ୍ଦ୍ର ସରକାର ତାଙ୍କ ବିରୋଧରେ ଏହି ମାମଲା ରୁଜୁ କରିଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ସେ କାହାରିକୁ ଭୟ କରନ୍ତି ନାହିଁ ବୋଲି କହିଛନ୍ତି ସୋନିଆ। ଅନ୍ୟପକ୍ଷରେ ଏହି ମାମଲା ସହ ସରକାରଙ୍କ କୌଣସି ସମ୍ପର୍କ ନଥିବା ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କିୟା ନାଇଡୁ କହିଛନ୍ତି।
We were only seeking exemption for today since there was no time to study the judgment and it came yesterday and parliament session is on, etc. But on Saturday, the 19th of December, at our request, the earliest possible date was given. All the accused, barring one who is in USA, will be certainly present.
Any date the court decides in the future, they will be all present. Sonia Gandhi, Rahul Gandhi, everybody will be present. And so a date can be given. So the judge asked me, "What do you have to say?" I said, "Give a short date." So he gave the shortest possible date for this court, namely 19th December, 3 o'clock.